ସବୁ ଫୋନ କରିଦେଲେ, ଆରେ I ସବୁ ଆଇ।
କହିଲେ ଯେ ଥାନା ତମେ କେମିତି ମରିଛି ନା ବଞ୍ଚିଛି କହିବ। ସେ ପଚାରିଲେ ତାକୁ କହିଦେବ।
ଏକ ଦୁଃଖପୂର୍ଣ୍ଣ ଖବର ଆମର ହସ୍ତଗତ ହେଇଛି। ଗତକାଲି ବିଲରେ ଧାନ ରୋଉଥିବା ସମୟରେ ବଜ୍ରପାତରେ ମହିଳା ଚାଷୀଙ୍କର ମୃତ୍ୟୁ ଘଟିଛି। ଏହା ଚାଷୀ କୂଳ ପାଇଁ ଏକ ଦୁଃଖର ବାର୍ତ୍ତା। ବର୍ତ୍ତମାନ ଧାନ ଚାଷର ଋତୁ ଚାଲିଛି। ସମସ୍ତ ଜୀବନ ଜୀବିକା ପାଇଁ ବିଲ ବାଡ଼ିରେ ଲାଗି ପଡ଼ିଛନ୍ତି। ସେଥିପାଇଁ ମହିଳା ଜଣକ ନିଜ ବିଲରେ ଧାନ ରୋଉଥିଲେ। ଧାନ ଅମଳ କରି ନିଜର ସଂସାର ଚଳେଇଥାନ୍ତେ, ପରିବାର ପୋଷିଥାନ୍ତେ। କିନ୍ତୁ ଦୈବ ଦୁର୍ଯୋଗ, ବିଲରେ କାମ କରୁଥିବା ସମୟରେ ବଜ୍ରପାତ ଘଟିଲା, ଯାହାକି ମହିଳାଙ୍କର ପ୍ରାଣବାୟୁ ଚାଲିଯାଇଛି। ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଘଟଣା। ଆମେ ପ୍ରଶାସନକୁ ନିବେଦନ କରୁଛୁ, ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ଏଭଳି ସମୟରେ ପରିବାରର ସଦସ୍ୟମାନେ ମଧ୍ୟ ଧୈର୍ଯ୍ୟ ରଖନ୍ତୁ। ଏତିକି ଓଙ୍କାର ଟିଭି ତରଫରୁ ନିବେଦନ ରହିଲା। ହିଞ୍ଜିଳିକାଟରୁ ସମ୍ବାଦଦାତା ନୀଳାଚଳ ମୁନି, ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।